Hello my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ସୋ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯେଉଁ ନ୍ୟୁଜ୍ ସବୁ ଜାଗାରେ ପ୍ରଚାର ହେଉଛି, ଆପଣମାନେ ଶୁଣୁଥିବେ, ନ୍ୟୁଜ୍ ଦେଖୁଥିବେ। କାଶ୍ମୀରର ପହଲଗାମରେ ଯେଉଁ ପର୍ଯ୍ୟଟକମାନଙ୍କର ଏତେ ମୃତ୍ୟୁ ହେଇଗଲା, ଆତଙ୍କବାଦୀ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କଲେ, ଯେତେ ଧର୍ମର ଯେଉଁ ପ୍ରଚାର ହେଉଛି କି ହିନ୍ଦୁମାନଙ୍କୁ ମାରି ଦିଆଗଲା, ଆପଣମାନଙ୍କୁ ଲାଗୁଛି ସତରେ ସେମାନେ ମୁସଲିମ ହେଇଥିବେ? ସେମାନଙ୍କୁ ମୁସଲମାନ କୁହାଯିବନି। ଆମେ ଯଦି ଗୋଟେ ରାଗ ରଖୁଛୁ, ରାଗିକି ଗୋଟେ ଜିନିଷ ଫିଙ୍ଗିଲା ବେଳେ ବି ଚିନ୍ତା କରୁଛୁ, ଏଇ ଜିନିଷଟା ଏବେ ତ ରାଗରେ ଫିଙ୍ଗି ଦେଉଛୁ, ହେଲେ ଭାଙ୍ଗିଯିବ। ସେମାନେ ଜଣଙ୍କର ଜୀବନ ନେବା ପୂର୍ବରୁ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ପାଇଁ ଯେତେବେଳେ ଭାବୁନାହାନ୍ତି, ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ନରରୂପୀ ରାକ୍ଷସ କହିବ। ସେମାନଙ୍କର କୌଣସି ଧର୍ମ ନାହିଁ, ସେମାନେ କେବଳ ନରରୂପୀ ରାକ୍ଷସ ଯିଏ ଏଇଭଳି ଭାବରେ ହତ୍ୟାକାଣ୍ଡ କଲେ। ବିଶ୍ୱାସ କରିବେନି, ଲାଷ୍ଟ 2 ଡେଜ୍ ହେଲାଣି ମୁଁ ଏଇସବୁ ଜିନିଷ ଦେଖୁଛି ଦେଖୁଛି। ମାନେ ମୋତେ ଫିଲ୍ ହେଉଛି କି ଆଜି ଓଡ଼ିଶାରୁ ସେ ଯେଉଁ ଭଉଣୀ ଜଣେ କାନ୍ଦୁଛନ୍ତି ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି ବୋଲି, ତାଙ୍କ ଜାଗାରେ ଆମେ ବି ହେଇଥାଇ ପାରନ୍ତି। ଆଜି ଆମେ ବି ଯଦି ପ୍ଲାନ୍ କରିଥାନ୍ତେ, ଯାଇଥାନ୍ତେ, କିଏ ଦେଖିଛି? ମାନେ ମୃତ୍ୟୁ କେମିତି ଆସେ? ଜଣେ ବୁଲିବାକୁ ଯାଇଥିବେ, ଫଟୋ ଉଠାଉଥିବେ, ଭିଡ଼ିଓ କରୁଥିବେ, ହଠାତ୍ ଗନ୍ ପଏଣ୍ଟରେ ତାଙ୍କୁ ରଖିକି ସୁଟ୍। ବହୁତ କଷ୍ଟକର, ବହୁତ। ଆଉ ଆଖି ଆଗରେ କାହାର ହତ୍ୟା ହେବାର ଦେଖୁଛେ, ଆମ ନିଜ ଲୋକ ମରିବାର ଦେଖୁଛେ, କ'ଣ ଅଛି ୟାଠୁ ବଡ଼ ଆଉ ମାନେ ଦୁଃଖର ଜିନିଷ? ମୋତେ ବହୁତ କଷ୍ଟ ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଏଇ ଜିନିଷ ସେୟାର କରିବି। ହଉ, ଭିଡ଼ିଓ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓ ମୁଁ ବହୁତ ସାରା ଆପଣମାନଙ୍କୁ ପୂର୍ବରୁ ପିଲାଙ୍କ ଉପରେ ଭିଡ଼ିଓ ଆଣୁଛି, ପିଲାଙ୍କ ପାଠପଢ଼ାକୁ ନେଇକି, ପିଲାଙ୍କର ବ୍ରାଇଟ୍ ଫ୍ୟୁଚରକୁ ନେଇକି। ଯଦି ମୋତେ କିଛି ବି ଟିପ୍ସ ଜଣାଅଛି, ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଭାବିଲି ପିଲାଙ୍କ ଉପରେ ହେଇଗଲା ଭିଡ଼ିଓ, ଆଗକୁ ବି ପିଲାଙ୍କ ଉପରେ ଦେବି, ବଟ୍ ଭାବିଲି ଯେ ଆଜି ମାଆଙ୍କ ଉପରେ କିଛି ଭିଡ଼ିଓ ଦେବା, ମା ମାନେ ଆମମାନଙ୍କ ଉପରେ ଭିଡ଼ିଓ ଦେବା। ମୁଁ ମୋ ବିଷୟରେ କିଛି କଥା କହିବି, ହୁଏତ ଆପଣମାନେ ମୋ ସହିତ କନେକ୍ଟ କରିପାରନ୍ତି, ଆପଣମାନେ ମୋ ସହିତ ରିଲେଟ୍ କରିପାରନ୍ତି। ହଁ, ମୁଁ ଝିଅ ଦିନେ କେମିତି ଥିଲି ବାହାଘର ପୂର୍ବରୁ ଆଉ ମା ହେଲା ପରେ ମୋ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି। ହଁ, ମୁଁ ବାହାଘର ପୂର୍ବରୁ ଯେତେବେଳେ ଘରେ ଥିଲି, ମୁଁ ତ ଘରର ଝିଅ ନଥିଲି, ଘରର ପୁଅ ଥିଲି। କାହିଁକି ନା ମୁଁ ସବୁ ବାହାର କାମ କରିବାକୁ ପସନ୍ଦ କରୁଥିଲି। ଯେମିତିକି ମାମାର ବ୍ୟାଙ୍କରେ କିଛି କାମ ହେଲା, ଯଦି ମୋର ଅଫିସ୍ କାମ କିଛି ଅଛି, ମୋତେ ସଉଦାପତ୍ର ଆଣିବାକୁ ଯିବାର ଅଛି, ମଲ୍ରୁ କିଛି କିଣିବାକୁ ଅଛି, ସପିଂ କରିବାର ଅଛି, ଏସବୁ କାମ ମୁଁ କରିବା ପାଇଁ ଅଧିକା ଇଣ୍ଟରେଷ୍ଟେଡ଼ ଥିଲି ରାଦର ଦେନ୍ ଘର କାମ। ଯେଉଁଟାକି ବାହାଘର ପରେ ମୁଁ ଚେଞ୍ଜେସ୍ କଲି। ମୁଁ ଘର କାମ ପ୍ରତି ଧୀରେ ଧୀରେ ମନ ବଳେଇବାରେ ଲାଗିଲି ଯେ ରୋଷେଇଟା କେମିତି କରାଯାଏ, ଏଇ ଜିନିଷ କେମିତି କରାଯାଏ, ସେଇ ଜିନିଷ କେମିତି କରାଯାଏ, ସେସବୁ ଜିନିଷ ଶିଖିଲି। ଦ୍ୱିତୀୟରେ, ବାହାଘର ପୂର୍ବରୁ ନା ଝିଅ ଦିନରେ ମୋ ଭିତରେ ଶିଖିବାର ଯେଉଁ ସ୍ପୃହାଟା, ଗୋଟେ ଜିନିଷ ଶିଖିବି କେମିତି ହେଉଛି ଏଇଟା, ସେ ଚାର୍ମଟା ମୋର କେବେ ନଥିଲା ଯେ ଯାହା ଚାଲିଛି ଚାଲିଛି। କିନ୍ତୁ ବାହାଘର ପରେ ସେଇ ଜିନିଷଟା ମୋ ଭିତରେ ବଦଳିଲା। ମୁଁ ପ୍ରତ୍ୟେକଟି ଜିନିଷ ଶିଖିବାକୁ ଚାହିଁଲି, ଏଇ ଜିନିଷଟା ଏଇଟା କାହିଁ ହେଉଛି, କ'ଣ ଏଇଟାର କାରଣ। ସେଇ ଜିନିଷ ଯେଉଁ ଶିଖିବାର ଇଚ୍ଛାଟା, ଇଚ୍ଛା ଶକ୍ତିଟା ମୋ ଭିତରେ ବଢ଼ିଲା ଆଫ୍ଟର ମ୍ୟାରେଜ୍। ତୃତୀୟରେ, ମୁଁ ବହୁତ ମାନେ ବହୁତ କେୟାରଲେସ୍ ଥିଲି ପ୍ରତ୍ୟେକଟି ଜିନିଷକୁ ନେଇ। ଆଜି ବି ମୁଁ କହିପାରିବିନି ଯେ ମୁଁ ପୁରା ବଦଳି ଯାଇଛି। ଆଜି ବି ମୋ ଜିନିଷକୁ ନେଇ, ପର୍ଟିକୁଲାରଲି ମୋ ଡ୍ରେସ୍ ପଟାକୁ ନେଇକି ମୁଁ ଟିକେ କେୟାରଲେସ୍ ଥାଏ। କେଉଁଠି ଯଦି ପଡ଼ିଛି, ହଁ ପଡ଼ିଥାଉ, ତାର ଟଙ୍ଗା ହେଇଛି ତ ହଁ ଟଙ୍ଗା ହେଇଥାଉ, ଭାଙ୍ଗିକି ରଖିବା ଆଉ ସେଇଭଳିଆ ମୁଁ ଟିକେ ଥାଏ। କିନ୍ତୁ ବାହାଘର ପୂର୍ବରୁ ଝିଅ ଦିନେ ମୁଁ ବହୁତ ଅଧିକା କେୟାରଲେସ୍ ଥିଲି, ମାନେ ମୋତେ କୌଣସି ଜିନିଷର ଦାୟିତ୍ୱ ନଥିଲା। କିନ୍ତୁ ଆଜିକା ଡେଟ୍ରେ ମୁଁ ବିଶ୍ୱାସ କରିବେନି ଆପଣ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ଆଗରୁ, ପିଲା ଶୋଇସାରିଲେ, ପିଲା ଶୋଇଲା ପରେ ହଜବେଣ୍ଡ ଶୋଇଲେ, ପାଣି ବଟଲ ଆଣିକି ବେଡ଼୍ ପାଖରେ ରଖିବା, ଘରର ଯେଉଁ ମେନ୍ ଡୋର୍ କବାଟ ଦିଆହେଇଛି ସେଥିରେ କେତେଟା ଲକ୍ ଅଛି, ସେଇଟା ଦିଆହେଇଛି କି ନାହିଁ, କୌଣସି ଘରର ଝରକା ଖୋଲା ରହିଛି କି ନାହିଁ ତାକୁ ଚେକ୍ କରିବା, କିଚେନରେ ଯେତେବେଳେ କାଲି ସକାଳେ କ'ଣ ବନେଇବି, ଯଦି ମଟର ତରକାରୀ ବନେଇବି ତାହେଲେ ମଟର ଭେଦେଇକି ରଖିବି, ଯଦି ପିଠା ବନେଇବି ବିରି ଚାଉଳ ଭେଦେଇକି ରଖିବି, କିଚେନ୍ର ପିଣ୍ଡି କାଉଣ୍ଟର ସବୁକୁ କ୍ଲିନ୍ କରିବି ତାକି କାଲି ସକାଳକୁ ଆସିଲା ବେଳକୁ ଆଉ ହଇରାଣ ହେବିନି, ଗ୍ୟାସ୍ ସିଲିଣ୍ଡର ବନ୍ଦ ଅଛି କି ନାହିଁ, ଦୁଇଟା ପଟର ଝରକା ଦେଖିବି, ଝରକା ବନ୍ଦ କରିଛି କି ନାହିଁ, ବାଥରୁମ୍ରେ ଲାଇଟ୍ ବନ୍ଦ ହେଇଛି କି ନାହିଁ, ଏସବୁ ଜିନିଷ ପରେ ମୁଁ ଆସିକି ଫାଇନାଲି ଶୁଏ। ତେଣୁ ଆଜିକା ଡେଟ୍ରେ ମୁଁ ସେଇ ଯେଉଁ ଜିନିଷର ଦାୟିତ୍ୱ ନେବାଟା ସେଇଟା ମୁଁ ଶିଖିଯାଇଛି। ଆଉ କମ୍ପ୍ଲିଟଲି ଚେଞ୍ଜ ହେବା ପାଇଁ ଟାଇମ୍ ଲାଗିବ। ପଜିଟିଭ୍ ୱେରେ ଚେଞ୍ଜ ହେବା ପାଇଁ କମ୍ପ୍ଲିଟଲି ଟିକେ ଟାଇମ୍ ଲାଗେ ସମସ୍ତଙ୍କୁ।
ପିଲାଙ୍କ ଡ୍ରେସ୍ ପଟା ଠିକ୍ ରଖିବା। ଏବେ ପୁଅ ସ୍କୁଲ ଯାଉଛି, ତା ପୂର୍ବଦିନ ରାତିରୁ ପ୍ରିପାରେସନ୍ କରିକି ରଖିବା, ତାର ଡ୍ରେସ୍, ତାର ଗଞ୍ଜି ଚଡ଼ି ଗୋଟେ ଜାଗାରେ ରେଡ଼ି କରିକି ଟଙ୍ଗେଇବା, ତା ଟିଫିନ୍, ପାଣି ବୋଟଲ ସବୁ ସେଟ୍ କରିକି ଥୋଇବା। ଖାଲି ତାପନ ସକାଳୁ ଖାଦ୍ୟ ପଶିବ, ପାଣି ପଶିବ, ସେ ରେଡ଼ି ହେବ। ବ୍ୟାଗ୍ ତା ପୂର୍ବ ଦିନରୁ ପ୍ୟାକ୍ କରିକି ରଖିବା। ଏଇ ସବୁ କ୍ୱାଲିଟି ମୋ ଭିତରେ କେବେ କିଛି ନଥିଲା। ମୋ ନିଜ ଜିନିଷ ବି ମୁଁ ଲାଷ୍ଟ ମିନିଟ୍ ପୁରାଏ। କିନ୍ତୁ ଏବେ ସେଇ ସବୁ ଜିନିଷର ମୁଁ ଶିଖି ଯାଇଛି। ନେକ୍ସଟ ଯଦି କହିବି, ଝିଅ ଦିନେ ନା ମୁଁ ମାନେ କ'ଣ କହିବି, ଏଇ ଯେଉଁ ରୋଷେଇ ହେଲା ଲକଡାଉନ୍ ବେଳେ, ଆପଣମାନେ ଜାଣିଥିବେ, ବହୁତ ଝିଅ ମୋ ସାଙ୍ଗରେ କନେକ୍ଟ କରିବେ, ସମସ୍ତେ ମାଷ୍ଟର ସେଫ୍ ହେଇଯାଇଥିଲେ। ଆଉ ଆପଣମାନେ ବି ବାହାଘର ପୂର୍ବରୁ ଡେଫିନେଟଲି କେବେ ନା କେବେ ମାଆକୁ ରୋଷେଇରେ ସାହାଯ୍ୟ କରିଥିବେ, ବାପା ଆସିଲେ କେବେ ପାଣି ବୋତଲଟିଏ ଦେଉଥିବେ, ଘର କେବେ ଝଡ଼ାଝଡ଼ି କରିଥିବେ, ନିଜ ଘର କେବେ କ୍ଲିନିଂ କରିଥିବେ, ନିଜ ଘର କେବେ ସଜାସଜି କରିଥିବେ। ମୁଁ ଏସବୁ ଜିନିଷ ଆଜ୍ଞା କିଛି କରିନି। ଆଉ ଏ ସବୁ ଜିନିଷର ଇଣ୍ଟରେଷ୍ଟ ମୁଁ କ୍ରିଏଟ୍ କଲି ବାହାଘର ପରେ, ଯେ ମୋ ଘର ଏଇଟା, ମୋ ନିଜର, ମୁଁ ୟାକୁ ସୁନ୍ଦର କରିବି, ମୁଁ ୟାକୁ ଖାଇବା ବନେଇବି, ମୁଁ ଭଲ ଭଲ ଖାଇବା ବନେଇବି। ତ ଏସବୁ ଜିନିଷ ମୋର ବାହାଘର ପରେ ଆସିଛି। ନେକ୍ସଟ ଯଦି ଆପଣଙ୍କୁ କହିବି, ମୋ ଜୀବନରେ ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଯାଇଛି। ମୁଁ ବିଲକୁଲ ଟଲରେଟ୍ କରିପାରୁନଥିଲି। ମୋତେ ଯଦି କିଏ କ'ଣ ଟିକେ କହିଦେଲା, ତାହେଲେ ଆନ୍ସର୍ ମୋର ପୁରା ରେଡ଼ି ହେଇକି ରହୁଥିଲା। ମୁଁ ତାକୁ ଏଇଟା ରିପ୍ଲାଏ ଦେବି ମାନେ ଦେବି। କିନ୍ତୁ ଆଜିକା ଡେଟ୍ରେ ନା ମୁଁ ରିପ୍ଲାଏ ଦେବା କମେଇ ଦେଇଛି। ଯଦି ମୋତେ କିଏ କିଛି କହିଲା, ତାହେଲେ ସେ କାହିଁ କହିଲା ମୁଁ ଆନାଲାଇଜ୍ କରିବାର ଶକ୍ତି ବଢ଼େଇ ଦେଇଛି। ମୁଁ ଆଜିକା ଡେଟ୍ରେ ଚିନ୍ତା କରୁଛି, ମୋତେ ଜଣେ କାହିଁକି ଏମିତି କହିଲା, କିନ୍ତୁ ରିପ୍ଲାଏ ମୁଁ ଆଉ ସେତେ ଷ୍ଟ୍ରଙ୍ଗ ରିପ୍ଲାଏ ମୋର କାହାକୁ ନାହିଁ। ଯେଉଁଟାକି ମୋର ଝିଅ ଦିନେ ଥିଲା। ମୋର ଧୈର୍ଯ୍ୟ ଶକ୍ତି ବଢ଼ିଯାଇଛି। ମୁଁ ଗୋଟେ ଟାଇମ୍ ଥିଲା, ମୋ ନିଦରେ ମୁଁ କମ୍ପ୍ରମାଇଜ୍ କରିପାରେନି, ଆସିବି ମାନେ ଶୋଇବି। ଆଜିକା ଡେଟ୍ରେ ସେମିତି ନାହିଁ। ମୁଁ ଭାଇ ବହୁତ ରାତି ଶୋଉନି। ପରଦିନ ରାତିରେ ଟୋଟାଲ୍ ଝିଅ ଶୋଇବାକୁ ହିଁ ଦେଲାନି, ମାନେ 15 ମିନିଟ୍ରେ କାନ୍ଦିଲା, 20 ମିନିଟ୍ରେ କାନ୍ଦିଲା। ତାପର ସକାଳୁ ଉଠି ମୁଁ ଆଜ୍ ୟୁଜୁଆଲ୍ ମୋ ନିତ୍ୟକର୍ମ କଲି, ଘରର ସବୁ କାମ ସାରିଲି, କରିବାକୁ ପଡ଼ିବ। ଆଉ ସେ ଜିନିଷକୁ ମୁଁ ମାନେ କ'ଣ କହିବି, ମୁଁ ହ୍ୟାବିଚୁଏଟେଡ଼୍ ହେଇଗଲାଣି, ମୋତେ ସେତେ ଆଉ କଷ୍ଟ ଲାଗୁନି। ଆଉ ଗୋଟେ ଜିନିଷ ଝିଅ ଦିନେ ଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ନା ମେଣ୍ଟାଲି ବହୁତ ୱିକ୍ ଥିଲି। ଛୋଟ କଥାରେ ମୁଁ କାନ୍ଦୁଥିଲି, ଭାଙ୍ଗି ପଡ଼ୁଥିଲି। ଆଜିକା ଡେଟ୍ରେ ନାହିଁ, ମୁଁ ବହୁତ ଷ୍ଟ୍ରଙ୍ଗ ଆଜିକା ଡେଟ୍ରେ ମେଣ୍ଟାଲି। ମୋତେ କିଏ ଯଦି କିଛି ଗୋଟେ କହୁଛି, ମୋତେ କହୁଛି ତ ଠିକ୍ ଅଛି, କର୍ମା ତାକୁ ବି କେବେ ଦିନେ ଜଣେଇ ହିଁ ଦେବ। ତେଣୁ ସେ ଯେଉଁ କାନ୍ଦ କଟା, ସେ ଯେଉଁ ଦୁଃଖ କରିବା, ସେଇ ଜିନିଷ ମୁଁ କରୁନି। କାହିଁକି ନା ମୋତେ ଲାଗିଲା ମୁଁ ଗୋଟେ ଏତେ କ୍ରୁସିଆଲ ଷ୍ଟେଜ୍ରେ ବର୍ତ୍ତମାନ ଲାଇଫ୍ରେ ଅଛି, ମୁଁ ମଣିଷ ପିଲା ଗଢ଼ୁଛି, ମୁଁ ସମାଜକୁ ଭଲ ମଣିଷ ଦେବି। ମୁଁ ଏଇ ସମୟରେ ଯଦି ନେଗେଟିଭ୍ ଚିନ୍ତାଧାରାକୁ ମନ ଭିତରେ ରଖିବି, ନେଗେଟିଭିଟିକୁ ମନ ଭିତରେ ରଖିବି, ସେଇଗୁଡ଼ା ମୋର ବିହେଭିଅରରେ ଶୋ କରିବ ନା। ତେଣୁ ମୁଁ ସେଥିପାଇଁ କୌଣସି ପ୍ରକାର କାନ୍ଦ କଟା, ମନ ଦୁଃଖ, ସେ ଯେଉଁ ମାନସିକ ଦୁଶ୍ଚିନ୍ତା, ଏସବୁ ଜିନିଷ ନେବା ମୁଁ ଛାଡ଼ି ଦେଇଛି, ଯେଉଁଟା ମୁଁ ଝିଅ ଦିନେ ବହୁତ ନେଉଥିଲି। ଆଉ ଗୋଟେ ଜିନିଷ ଥିଲା ଝିଅ ଦିନେ ଅଭ୍ୟାସ, କାହାର କ'ଣ ପର୍ସନାଲ ଜିନିଷ ହେଲା ତା ଭିତରେ ପଶିବାକୁ ଭାରି ଭଲ ଲାଗୁଥିଲା। କାହାର ବ୍ରେକଅପ୍ ହେଲା, କିଏ ଘର ଛାଡ଼ି ପଳେଇଲା, କିଏ କ'ଣ କଲା। ଆଜିକା ଡେଟ୍ରେ ସ୍ତ୍ରୀ ଲୋକ ହେଇଯାଇଛି, ଚାହିଁଲେ ସେ ବିଷୟରେ ବହୁତ ଟୁପୁର ଟାପୁର ହେଇ ଗପି ପାରନ୍ତି। କିନ୍ତୁ ମୁଁ ସେ ସମୟ ନିଜକୁ ଏତେ ଦଉନି ଯେ କାହା ସହିତ ସେଇ ବିଷୟରେ ଡିସ୍କସ୍ କରିବା ପାଇଁ କି ସତ କଥା କାହାର ପର୍ସନାଲ ଲାଇଫ୍ରେ ପଶିବାର ମୋର ଆଉ ଆଦୌ ଇଣ୍ଟରେଷ୍ଟ ନାହିଁ। ହଁ, କିଏ କ'ଣ କଲା କିଏ ନାହିଁ, ଭାଇ ଯିଏ କରୁଛି ସେଟା ତାର ପର୍ସନାଲ ଚଏସ୍। ହଁ, ଆମେ ଏଇଟା କରୁଛୁ, ଏଇଟା ଆମେ ଏମିତି ଲାଇଫ୍, ମୁଁ ଏମିତି ଲାଇଫ୍ ଚୁଜ୍ କରିଛି, ଏଇଟା ମୋର ପର୍ସନାଲ ଚଏସ୍। ମୋତେ କେହି ବାଧ୍ୟ କରିକି ବାହାଘର ଭିତରକୁ ଧକ୍କା ମାରିକି ମୋତେ ବେଦିରେ ବସେଇ ଦେଇନାହାନ୍ତି। ମୁଁ ନିଜ ଚଏସ୍ରେ, ନିଜ ଖୁସିରେ, ନିଜ ପାର୍ଟନର ବାଛିକି ବାହା ହେଇଛି। ହଁ, ତେଣୁ ମୁଁ ଏଇ ଯେଉଁ ଲାଇଫ୍ ବଞ୍ଚୁଛି ସେଇଟା ମୋ ଚଏସ୍, ମୁଁ ଏମିତି ବଞ୍ଚିବାକୁ ଚାହୁଁଛି। ତେଣୁ ମୁଁ କାହା ଲାଇଫ୍ରେ ଆଜିକା ଡେଟ୍ରେ ଇଣ୍ଟରଫିୟର କରୁନି। ନେକ୍ସଟ ଯଦି ମୋତେ ପଚାରିବେ, ମୁଁ ନା ପାଠ ପଢ଼ୁଥିଲି, ପାଠପଢ଼ା ମୋର ସରିନଥିଲା, ମୁଁ ଚାକିରି ପାଇଗଲି। ତେଣୁ ଯେତେବେଳେ ମୋ ହାତକୁ ପଇସା ଆସିଗଲା ନା, ଯେଉଁ ପିଲା ପକେଟ୍ ମନି ତା ପୂର୍ବ ପର୍ଯ୍ୟନ୍ତ 1500 2000 ପାଉଥିଲା, ଯେତେବେଳେ ସେ ହଠାତ୍ 15-16 ହଜାର ଟଙ୍କା କମେଇଲା, ସେତେବେଳେ ମୁଁ କ'ଣ କଲି ନା ପଇସାର ଭ୍ୟାଲ୍ୟୁଟା ବୁଝିପାରିଲିନି। କେବେ ବି ସେ ଜିନିଷଟା ବୁଝିପାରିଲିନି, ଭ୍ୟାଲ୍ୟୁ ଅଫ୍ ମନି କ'ଣ, ପଇସାର ଆବଶ୍ୟକତା ପର ମୁହୂର୍ତ୍ତରେ କେତେ ପଡ଼ିବ। ମୁଁ ସେତେବେଳେ ଏତେ ବଦଖର୍ଚ୍ଚ କରୁଥିଲି, ଆପଣ ବିଶ୍ୱାସ କରିପାରିବେନି। ପାର୍ଲର ଯିବା, ସେ ଚୁଟି ଷ୍ଟ୍ରେଟନିଂ କରିବା, ସେ ମୁହଁରେ ବିଭିନ୍ନ ପ୍ରକାର ଫେସିଆଲ୍ କରେଇବା, ଯେଉଁ ଡ୍ରେସ୍ର ଆବଶ୍ୟକତା ନାହିଁ, କିଛି ଫଙ୍କସନ୍ ନାହିଁ, ଫିର୍ ବି ମଲ୍କୁ ପଶିଗଲେ ଡ୍ରେସ୍ କିଣିବା, ପ୍ରତ୍ୟେକ ଦିନ ବାହାରେ ଖାଇବା, ପ୍ରତ୍ୟେକ ଦିନ ନନଭେଜ୍, ମାନେ ଖାଲି ବେସିକ୍ ଗୋଟେ ଦୁଇଟା ବାରକୁ ଛାଡ଼ିଦେଲେ ଆଉ ସବୁଦିନ ଉଡ଼େଇ ବୁଡ଼େଇକି ନନଭେଜ୍ ଖାଇବା, ପ୍ରତ୍ୟେକ ଦିନ ମିଠା ଜିନିଷ କିଛି ନା କିଛି ଖାଇବା। ତ ଏଇ ଜିନିଷର ଅଭ୍ୟାସ, ମାନେ ବଦଭ୍ୟାସ ମୋର ଥିଲା। ଆଉ ମୁଁ ମାସ ଦରମାରୁ ଟଙ୍କାଟେ ବି ମୁଁ ସେଭିଂ କରିପାରୁନଥିଲି। କିନ୍ତୁ ଆଜିକା ଡେଟ୍ରେ ମୁଁ କେଉଁଠି ନା କେଉଁଠି ସେ ଯେଉଁ ଭ୍ୟାଲ୍ୟୁ ଅଫ୍ ମନିଟା ବୁଝିଯାଇଛି ଯେ ପଇସାର ଆବଶ୍ୟକତା ଜୀବନରେ କେତେ ଅଧିକା ଅଛି। ହଁ, ପଇସା ଥିଲେ ଆଜିକା ଡେଟ୍ରେ ଲୋକ ସମ୍ପର୍କ ରଖିବେ। ପଇସା ଥିଲେ, କହିଲି ପରା, ଆପଣଙ୍କ ମୁହଁରେ ଚାର୍ମ ଆସିଯିବ। ଯାହାର ପକେଟରେ ପଇସା ଅଛି ନା, ତା ଆଖି ଦେଖିବେ ସାଇନ୍ କରିବାକୁ ଲାଗିବ। ହଁ, ତ ପଇସାର ଭ୍ୟାଲ୍ୟୁ ଆଜିକା ଡେଟ୍ରେ ବହୁତ। ଆଉ ସେ ଜିନିଷ ମୁଁ ରିଅଲାଇଜ୍ କଲି, କାହିଁକି ନା ମୁଁ ବର୍ତ୍ତମାନ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହିଁ, ମୁଁ ମୋ ହଜବେଣ୍ଡଙ୍କ ଉପରେ ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ। ହଁ, ତେଣୁ ମୋତେ ଲାଗିଲା ଯେତେବେଳେ ମୋ ହଜବେଣ୍ଡ କମାଉଛନ୍ତି ଆଉ ମୁଁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି, ମୋର ଦୁଇଟା ପିଲା ଅଛନ୍ତି, ଆମର ଦୁଇଟା ପିଲା ଅଛି, ତ ଅବଭିୟସଲି ଆମକୁ ପର ମୁହୂର୍ତ୍ତରେ ପଇସାର ଆବଶ୍ୟକତା ବହୁତ ଅଧିକା ଅଛି। ଦେଖନ୍ତୁ, ଗୋଟେ ଜିନିଷ ମୋ ଭିତରେ ଆଜିକା ଡେଟ୍ରେ, ପୂର୍ବରୁ ବି ଯାହା ଥିଲା, ଆଜିକା ଡେଟ୍ରେ ଗୋଟେ ଜିନିଷରେ ସମାନତା ଅଛି। ମୁଁ ପଇସା ଖର୍ଚ୍ଚ କରେ, ମୁଁ ଟିକେ ଖର୍ଚ୍ଚି। ମୋ ହଜବେଣ୍ଡ ବରଂ କହିବେ ଯେ ନାଇଁ, ଏ ଜାଗାରେ ଆବଶ୍ୟକତା ନାହିଁ, କିଣନି, କିନ୍ତୁ ମୁଁ ଟିକେ ଖର୍ଚ୍ଚି। କିନ୍ତୁ ମୁଁ ଖାଇବାରେ ଏବେ ଖାଲି ଖର୍ଚ୍ଚ କରେ। ଖାଇବାରେ ଇନ୍ the sense, ମୁଁ ସେ ଯେଉଁ ଡାଏଟ୍ ଆଉ ହେଲ୍ଥ ଉପରକୁ ଯିବିନି, ସିଆଡ଼କୁ ଗଲେ ତ ବହୁତ ଲମ୍ବା ହେଇଯିବ, ସିଆଡ଼କୁ ଗଲେ ତ କେବେ ବାହାର ଖାଦ୍ୟ ଖାଇବା ହିଁ କଥା ନୁହଁ। କିନ୍ତୁ ଯେଉଁ ଖାଇବା ଖାଇକି ମନ ଖୁସି ହୁଏ, ଯେମିତି ଆପଣ ଟିକେ ମନ ଦୁଃଖରେ ଥିବେ, ଆଇସ୍କ୍ରିମ୍ ଟିକେ ଖାଇଦେଲେ ଆহ ବଢ଼ିଆ ଲାଗେ, ତ ସେଇ ଜିନିଷଟା ମୁଁ ସପ୍ତାହକୁ ଥରେ ଦୁଇଥର ଖାଇଦିଏ। କେବେ ଆଇସ୍କ୍ରିମ୍, ଟିକେ ଚକୋଲେଟ୍, କେବେ କେମିତି ଏସବୁ ଜିନିଷ। କିନ୍ତୁ ଯେଉଁ ପ୍ରତ୍ୟେକ ଦିନ ଥିଲା ରୋଲ୍, ପ୍ରତ୍ୟେକ ଦିନ ଚାଉମିନ, ନା, ସେଇ ଜିନିଷ ଆଉ ନାହିଁ ବାବା ମୋର। ତ ସେ ଜିନିଷ ସବୁ ପଳେଇ ଯାଇଛି। ହଁ, ଆଉ କାହିଁକି ନା ଆପଣଙ୍କୁ ଯେମିତି କହିଲି, ଗୋଟେ ସମୟ ଥିଲା ଯେଉଁ ସମୟରେ ବାପା ମା ମାନେ ଭାବୁଥିବେ, ଆମ ସମୟରେ ହଉ ବା ଆମ ପୁରୁଣା ସମୟରେ ହଉ, ଯେ ହଁ, ପିଲାଟା ଯଥା କଥା କରିକି ସେଇ ଗ୍ରାଜୁଏସନ୍ ଟିକେ ପଢ଼ୁ, ପିଲାଟା ଯେମିତି ସେମିତି କରି କଲେଜ ଟିକେ ଯାଉ। କିନ୍ତୁ ଆଜିକା ଡେଟ୍ରେ ଆଉ ସେ ସମୟ ନାହିଁ। ଆଜିକା ଡେଟ୍ରେ ଆମେ ପିଲାମାନଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍କୁ ପ୍ରାଧାନ୍ୟ ଦେଉଛେ, କ୍ୱାଲିଟି ଅଫ୍ ଲାଇଫ୍କୁ ପ୍ରାଧାନ୍ୟ ଦେଉଛେ, କ୍ୱାଲିଟି ଅଫ୍ ଫୁଡ଼୍କୁ ପ୍ରାଧାନ୍ୟ ଦେଉଛେ, ପିଲା କେମିତି ପ୍ରକାର ଡ୍ରେସଅପ୍ ହେବେ ତାକୁ ପ୍ରାଧାନ୍ୟ ଦେଉଛେ। ତେଣୁ ଯେତେବେଳେ ସବୁ ଜିନିଷ ଆମେ ଚାହୁଁଛେ ନା କ୍ୱାଲିଟେଟିଭ୍ ହଉ, ସବୁ ଜିନିଷ ଭଲ ହଉ, ତ ଭଲ ପାଇଁ ତ ଭଲ ମନି ଦରକାର ନା। ତ ସେଥିପାଇଁ ମୁଁ ଟିକେ ସେ ଜିନିଷକୁ ବୁଝିଯାଇଛି ଯେ ଯେଉଁ ଜିନିଷର ଆବଶ୍ୟକତା ନାହିଁ, ସେ ଜିନିଷକୁ ଆମକୁ ଉପରେ ପଡ଼ି ପଡ଼ି କିଣିବାର କିଛି ଦରକାର ନାହିଁ। ଯେମିତି ମୁଁ ମୋ ପାଖରେ ଗୋଟେ ଦୁଇଟା ଘଣ୍ଟା ରଖିଛି, ମୁଁ 10ଟା ଘଣ୍ଟା କିଣି ସେ ଘଣ୍ଟାର କଲେକ୍ସନ୍ କରିବାର କିଛି ଆବଶ୍ୟକତା ନାହିଁ। ଏବେ ସୁନା ଯେଉଁ ରେଟ୍ରେ ବଢ଼ିଛି, ମୁଁ ତ ସୁନା ଗହଣା ସେତେ ପିନ୍ଧୁନି। ତେଣୁ ମୁଁ ଉପରେ ପଡ଼ି ପଡ଼ି ପ୍ରତ୍ୟେକ ବର୍ଷ ଗୋଟେ ଯେମିତି ହେଲେ ସୁନା ଗୋଟେ କରିବି, ଧନତେରସ ମାନେ ଗୋଟେ ସୁନା କରିବି, ଅକ୍ଷୟ ତୃତୀୟା ମାନେ ଗୋଟେ ସୁନା କରିବି, ସେ ଜିନିଷ ତ କିଛି ଆବଶ୍ୟକତା ନାହିଁ। ହଁ, ସେଇ ଜିନିଷଟା ମୁଁ ବୁଝିଯାଇଛି। ଯେଉଁ ନର୍ମାଲି ଗୋଟେ ସ୍ତ୍ରୀ ଲୋକଙ୍କର ଅଭିମାନ ଥାଏ, ନାଇଁ ନାଇଁ, ମୋତେ ଇଏ କାହିଁ କିଛି ଗିଫ୍ଟ ଦେଲେନି ଆନିଭର୍ସରୀ, ନାଇଁ, ସେମିତି ନାଇଁ। ଡ୍ରେସ୍ ଯଦି ଖଣ୍ଡେ ହେଉଛି କୌଣସି ଅକେଜନ୍ରେ ପିନ୍ଧିଦେଲୁ, ବର୍ଥଡେରେ ଖଣ୍ଡେ ଡ୍ରେସ୍ ହେଇଗଲା, ସାବିତ୍ରୀରେ ତ ଏମିତିରେ ବି ଶାଢ଼ୀ ଗୋଟେ ହେବ କି ଡ୍ରେସ୍ ଗୋଟେ, ଶାଢ଼ୀ ଗୋଟେ, ଶାଢ଼ୀ ଗୋଟେ ଡ୍ରେସ୍ ମୁଁ କରେ, ବାସ୍ ହେଇଯିବ। ପୁଣି ଯଦି ଦୁର୍ଗା ପୂଜାରେ କଲି କଲି, ଏମିତି ଚାଲିଲା। ତ ବେଶୀ କିଛି ଯେଉଁ ଥାଏ ନା ବହୁତ ବଦ ଖର୍ଚ୍ଚ, ଇଆଡ଼ୁ ସିଆଡ଼ୁ ଚାଲିଗଲେ ଖର୍ଚ୍ଚ, ସେଇଟା ନାହିଁ। କାହିଁକି କହିଲି ଆପଣଙ୍କୁ, ଯେମିତି ଏବେ ତ କହିଲି ଯେମିତି ପିଲାଙ୍କର ପାଠପଢ଼ା ଉପରେ, ଆଉ ଏଇ ଜିନିଷଟା ବି ମୁଁ ରିଅଲାଇଜ୍ କରୁଛି। ମୋର ଦୁଇଟା ପିଲା, ତେଣୁ ମୋର ସ୍ୱପ୍ନ ବି ଦୁଇଟା, ଆହୁରି ଅଧିକା। ଏଇ ପିଲାଠୁ ଆଶା ଅଛି, ସେ ପିଲାଠୁ ଆଶା ଅଛି, ତାଙ୍କ ପାଇଁ ସେମିତି ଖର୍ଚ୍ଚ ବି କରିବା ପାଇଁ ପଡ଼ିବ। ଗୋଟେ ସମୟ ବି ଥିଲା ଯେତେବେଳେ ପିଲା ତାର ଇଚ୍ଛା ପ୍ରକାଶ କରୁଥିଲା, ବାପା ମା ମାନେ ପଇସାର କମ୍ ଦେଖି କହୁଥିଲେ, ନା ରେ ବାପା, ସେ ଆଡ଼କୁ ମନ ବଳାନି। କିନ୍ତୁ ଆଜିକା ଡେଟ୍ରେ ଆମେ ଆଉ ସେମିତି ନାହୁଁ। ଯଦି ଆମକୁ ଲାଗୁଛି ହଁ, ଆମେ ଟିକେ ଜାକିଜୁକି ହେଇଗଲେ ପିଲାଟାକୁ ପଢ଼େଇ ପାରିବୁ, ଯଦି ପିଲାର ସେ ଜିନିଷଟା ଇଚ୍ଛା ଅଛି, ତାହେଲେ ବାପା ମା ମାନେ ଆଜିକା ଡେଟ୍ରେ ସେ ଖର୍ଚ୍ଚ କରୁଛନ୍ତି, ଆମେମାନେ ବି ଫ୍ୟୁଚରରେ କରିବୁ। ତେଣୁ ବର୍ତ୍ତମାନରୁ ଯଦି ଟିକେ ଟିକେ ଆମେ ସେଭିଙ୍ଗସ୍ ନ ଶିଖିବା, ଟିକେ ଟିକେ ଖର୍ଚ୍ଚକୁ ଟିକେ କଟ୍ ନ କରିବା, ତାହେଲେ ସଂସାରରେ ଚଳିବାଟା ମୁସ୍କିଲ ହେଇଯିବ। ତାର ଅର୍ଥ ଏଇଆ ମୁଁ ବିଲକୁଲ କହୁନି ଯେ ମା ମାନେ ଆପଣମାନେ ଖାଲି ଆପଣଙ୍କ ଖର୍ଚ୍ଚଟା କାଟିବେ, ଯିଏ ସ୍ୱାମୀର ପକେଟରୁ ମାରିକି ନେବା କଥା ସିଏ ତାର ନେଇକି ଛୁ ହେଇଯିବ, ବିଲକୁଲ ନାହିଁ। ଯଦି ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ତାହେଲେ ସେ ପରିବାରରେ ସବୁ ଲୋକ ବୁଝିବା ଦରକାର। ଯଦି ଜଣେ କମେଇଲା ଲୋକ ଅଛି, ତାହେଲେ ସମସ୍ତେ ବୁଝିବା ଦରକାର ଯେ ନାଇଁ ଭାଇ, ଆମର ଯେତିକି ଆବଶ୍ୟକତା ଅଛି ଆମେ ସେତିକି ହିଁ ସେ ଲୋକ ପାଖରୁ ନେବୁ ବା ଖର୍ଚ୍ଚ କରିବୁ, କାହିଁକି ନା ପିଲା ଛୁଆ ଅଛନ୍ତି, ପାଠ ପଢ଼ିବେ, ଆଗକୁ ବଢ଼ିବେ, ବହୁତ ଖର୍ଚ୍ଚ ଅଛି ଜୀବନରେ। ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି, ପଇସାର କଥା ଗଲା, ତାପରେ ଯଦି କହିବି, ମୁଁ ନା ପାର୍ଲରରେ କେଉଁ କେମିକାଲ ମୁହଁରେ ଲଗେଇବି, କେଉଁଟା ସଜ ହେବି, ପିଲ୍ ଅପ୍ କରିବି କେଉଁଟା, ଏସବୁରେ ନା ଏତିକି ସମୟ ନଷ୍ଟ କରୁଥିଲି, ଆପଣ ବିଶ୍ୱାସ କରିବେନି, ବହୁତ ସମୟ ଯାଉଥିଲା। କିନ୍ତୁ ମୁଁ ପାଣି ପିଏନି, ମୋ ମୁହଁ ଶୁଷ୍କ ଦେଖାଯାଏ। ମୁଁ ଭାବେ ଯେ ଭିତରୁ କ'ଣ ଫାଇନ୍ ହେବା ଦରକାର, ମୁହଁରେ ଯେତେ ଲେପ ଦିଅ ସେତେ ଚକାଚକ ହେବ। କିନ୍ତୁ ପରେ ବାହାଘର ପରେ, ସ୍ପେଶାଲି ମା ହେଲା ପରେ ମୁଁ ଏଇ ଜିନିଷ ରିଅଲାଇଜ୍ କଲି ଯେ ନାଇଁ, ଆମ ଭିତର ଯେତେ କ୍ଲିନ୍ ରହିବ, ମୁହଁର ସାଇନ୍ ଅଟୋମେଟିକାଲି ହେବ। ଏବେ ସିନା ମୁଁ ରାତିରେ ଶୋଇପାରୁନି, ମୁଁ ଜାଣିଛି ହଁ, ମୋ ଆଖି ତଳ ଡାର୍କ ସର୍କଲ୍ ଦେଖାଯାଉଛି, ମୁହଁ ଖରାପ ଦେଖାଯାଉଛି, କିନ୍ତୁ ଜାଣିଛି ଏଇ ସମୟ ପଳେଇବ। ଯେମିତି ଆପଣଙ୍କୁ କହିଛି, ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଏଇ ଗୋଟିଏ ମୋଟୋ ନେଇକି ଜୀବନରେ ଚାଲୁଛି କି ଯେ ଆଜି ଯେଉଁ ସମୟ ଅଛି ସେ ସମୟ ପଳେଇବ। ତ କିନ୍ତୁ ମୁଁ ଏଇ ଜିନିଷ ଏବେ ମୁଁ ପିଲାକୁ ପାଣି ଦେଉଛି ବୁଲି ବୁଲିକି, ପୁଅରେ ପିଇ, ପୁଅରେ ପିଇ, ଝିଅକୁ ବଟଲରେ ପିଆ, ଝିଅକୁ ଗିନାରେ ଧରିକି ପିଆ। କିନ୍ତୁ ଗୋଟେ ସମୟରେ ମୋତେ ମୋ ମା ଦେଉଥିଲେ, ମୋତେ ପୁରା ଘରେ ଓଟ ଡାକନ୍ତି, କହିବେ ତୁ କ'ଣ ପାଣି ପିଉନୁ, ତୁ ଓଟଟା ନା କ'ଣ, ହଁ ନା? ତେଣୁ ଏ ସବୁ ଜିନିଷ ମୋ ନିଜ ଭିତରେ ଚେଞ୍ଜେସ୍ ହେଇଛି। ଆଉ ଯଦି କହିଲି ଯେଉଁ ଚେଞ୍ଜେସ୍ ଅଟୋମେଟିକାଲି, ମୁଁ ନା ଝିଅ ଦିନେ ମୁଁ ନିଜକୁ ହିଁ କେବଳ ପ୍ରାୟୋରିଟି ଦିଏ। ମୁଁ ନିଜେ କ'ଣ ଭଲ ପାଉଛି, କେଉଁ ଜିନିଷ ମୁଁ ଖାଇବାକୁ ଚିନ୍ତା କରୁଛି, କେଉଁଠିକି ଗଲେ ମୋ ପାଇଁ ଡ୍ରେସ୍ ଦେଖ, ମୋ ପାଇଁ ଏଇଟା କିଣ। କିନ୍ତୁ ସେ ଜିନିଷଟା ଆଜିକା ଡେଟ୍ରେ ମୋ ପିଲାମାନେ ଟେକ୍ ଓଭର୍ କରି ନେଇଛନ୍ତି। ଆଜି କେଉଁଠିକି ବି ଯାଏ, ମୋ ପିଲାକୁ ସେ ସାର୍ଟଟା ଭଲ ଲାଗିବ, ମୋ ଝିଅ ପାଇଁ ସେ ଡ୍ରେସ୍ଟା ନେଲେ ଭଲ ଲାଗିବ, ମୋ ଝିଅର ସେ ବ୍ୟାଣ୍ଡଟା ନେଲେ ଭଲ ଲାଗିବ, ମୋ ପୁଅର ଏଇ ଟି ସାର୍ଟଟା ନେଲେ ଭଲ ଲାଗିବ। ତ ଆଜିକା ଡେଟ୍ରେ ମୋଠୁ ଅଧିକା ପ୍ରାୟୋରିଟି ମୋ ପିଲାମାନଙ୍କୁ ମୁଁ ଦେଉଛି। ତ ସେଇ ଜିନିଷଟା ମୋ ଭିତରେ ମୁଁ କିଛି କରିନି, ସେ ଜିନିଷଟା ଅଟୋମେଟିକାଲି ମୋ ଭିତରେ ଚେଞ୍ଜେସ୍ ହେଇଯାଇଛି। ତ ଏଇ ସବୁ ଥିଲା ମୋର ଜୀବନର ଛୋଟ ଛୋଟ ଚେଞ୍ଜେସ୍। ମୋତେ ମାନେ ମୁଁ ଭାବୁଛି ଆପଣମାନଙ୍କ ସହିତ ବି ଏଇଟା ହେଇଥିବ। ଆଉ କିଛି ଜଣ ଥିବେ ଏବେ ମୋ ଭିଡ଼ିଓ ଦେଖିକି, ଯେଉଁମାନେ ମୋ ଭିଡ଼ିଓ ଦେଖିକି ଏମିତି କହୁଥିବେ, "ଆ ହା ହା ହା, ଆଗରୁ କେତେ ନିଜ ଓନ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ବଞ୍ଚୁଥିଲା, ଭଲରେ ଚଳୁଥିଲା, ଏବେ କ'ଣ ହେଇଗଲା?" ବାସ୍, ମୁଁ ସେମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ। ଆଜିକା ଜୀବନରେ ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ଯେତିକି ପାଇଛି, ମୁଁ ସେଥିରେ ବହୁତ ଖୁସି ଅଛି। ଯେଉଁ ଚେଞ୍ଜେସ୍ ମୋ ଭିତରେ ଆସିଛି ନା, ଯେଉଁ ଜିନିଷକୁ ମୁଁ ବୁଝିଛି, ମୁଁ ଆଜିକା ଡେଟ୍ରେ ଖୁସି ଏଇଥିପାଇଁ ଅଛି, କାହିଁକିନା ସେ ଜିନିଷକୁ ମୁଁ ଗ୍ରେସଫୁଲି ଆକ୍ସେପ୍ଟ କରିଛି, ଖୁସିରେ ଆକ୍ସେପ୍ଟ କରିଛି, ମନ ଦୁଃଖରେ ନାହିଁ କି ବାଧ୍ୟବାଧକତାରେ ନାହିଁ। ମୁଁ ଖୁସିରେ ଆକ୍ସେପ୍ଟ କରିଛି କି ହଁ, ଏଇଟା ହିଁ ମୋ ଜୀବନର ସତ୍ୟତା ଆଉ ଏଇ ଜୀବନର ସତ୍ୟତାକୁ ମୁଁ ଭଲ ପାଉଛି। ହଁ, ମଣିଷ ଜୀବନରେ କ'ଣ ଆବଶ୍ୟକତା ଅଛି? ଜୀବନରେ ସକ୍ସେସ୍, ଯେତିକି ବଞ୍ଚିବା ପାଇଁ ଆବଶ୍ୟକତା ଅଛି, ଭଲ ଗୋଟେ ଲାଇଫ୍, କ୍ୱାଲିଟି ଲାଇଫ୍ ବଞ୍ଚିବା ପାଇଁ ଯେତିକି ପଇସା, ପରିବାର, ଏସବୁ ଅଛି। ଆଉ ଭଗବାନଙ୍କ କୃପାରୁ ସେତିକି ଜିନିଷ ମୁଁ ପାଇଛି। ଯେମିତି କହନ୍ତି, ବହୁତ ଭଲ କହିଲେ ଲୋକଙ୍କ ନଜର ଲାଗିଯାଏ, ମୁଁ ସେ ଜିନିଷରେ ବିଶ୍ୱାସ କରେନି। ବଟ୍ ବାସ୍ ଏତିକି କହିବି କି ଖୁସି ଅଛି। ଆଉ ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ମୋତେ ପଚାରିବେ। ଯେମିତି ଜଣେ ଭଉଣୀ ମୋତେ କ୍ୱେଶ୍ଚିନ୍ରେ ପଚାରିଥିଲେ କି ପ୍ଲିଜ୍ ୟା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆପଣ ତ କହିଲେ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ଆମକୁ ଯଦି କିଏ ସମ୍ମାନ ନ ଦେବେ, ଆମକୁ ଯଦି କିଏ ନ ପଚାରିବେ, କ'ଣ କରିବା? ଗୋଟିଏ ଆନ୍ସର୍ ଦେବି, ତାଠୁ ଦୂରେଇ ଯିବା। ଯଥାସମ୍ଭବ ଦୂରେଇ ରୁହନ୍ତୁ। ମୁଁ ସେଇ ଜିନିଷ ଫଲୋ କରୁଛି ବର୍ତ୍ତମାନ। ଯେଉଁଠି ସମ୍ମାନ ନାହିଁ, ଯେଉଁଠି କେବଳ ଖରାପ ବ୍ୟବହାର ମିଳୁଛି, ସେଇଠୁ ଦୂରେଇ ରହିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦେହ ଟିକେ ଭଲ ନାହିଁ ତ କଥା କହିପାରୁନି। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।